କାର୍ଯ୍ୟରତ ଡିଏସ୍ଆଇ କରୋନା ଯୋଦ୍ଧାଙ୍କ ବିୟୋଗ। ଆଜି ସକାଳେ ଜଣେ କରୋନା ଯୋଦ୍ଧା ଢେଙ୍କାନାଳ ରିଜର୍ଭ ପୋଲିସରେ କାର୍ଯ୍ୟରତ ଡ୍ରିଲ୍ ସବ୍ ଇନ୍ସପେକ୍ଟର ପ୍ରାଣବନ୍ଧୁ ସେଠୀଙ୍କର କରୋନାରେ ପ୍ରାଣ ହରାଇଛନ୍ତି। ଶ୍ରୀ ସେଠୀ ରିଜର୍ଭ ପୋଲିସର ପ୍ରଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ କିଛିଦିନ ହେଲା ସେ ଅବକାରୀ ବିଭାଗର ଅସ୍ଥାୟୀ ଭାବେ କାର୍ଯ୍ୟ କରିଆସୁଥିଲେ। ଗତ 8 ଦିନ ତଳେ ଅସୁସ୍ଥ ମନେ କରିବାରୁ ନିଜେ ଆସି ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଆଣ୍ଟିଜେନ୍ ଟେଷ୍ଟ କରିଥିଲେ। ତାଙ୍କର ପଜିଟିଭ ବାହାରିବାରୁ ସେ ନିଜେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିଲେ। ଗତକାଲି ଟିକେ ସୁସ୍ଥ ଅନୁଭବ କରୁଥିବାରୁ ହସ୍ପିଟାଲରୁ ଡିସଚାର୍ଜ ହୋଇ ଭଡ଼ାରେ ରହୁଥିବା ବାସଭବନକୁ ଯାଇଥିଲେ। କୋଭିଡ ହସ୍ପିଟାଲର ଖାଦ୍ୟ ରୁଚିକର ନଥିବାରୁ ଭାବିଲେ ଘରେ ସୁଷମ ଓ ଗରମ ଖାଦ୍ୟ ଖାଇ ଆରାମ କରିବେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ସକାଳୁ ଘର ଲୋକେ ଦେଖିଲେ ସେ ଆଉ ନାହାନ୍ତି। ସଙ୍ଗେ ସଙ୍ଗେ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଆଉ ଥରେ ଟେଷ୍ଟ କରିବା ପାଇଁ ମନା କରିଥିଲେ। ଫଳରେ କିଛି ସମୟ ପାଇଁ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଶେଷରେ ଟେଷ୍ଟ ହେଲା ଓ ପଜିଟିଭ ମଧ୍ୟ ବାହାରିଲା। କରୋନା ଯୋଦ୍ଧାଙ୍କୁ ପୋଲିସ ମହାନିରୀକ୍ଷକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ତଥା ଅନ୍ୟ ପୋଲିସ କର୍ମୀମାନେ ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସମ୍ମାନର ସହିତ ଗାର୍ଡ ସଲାମି ଦିଆଯାଇଥିଲା। ଶ୍ରୀ ସେଠୀ ଜଣେ ମେଳାପି, ମିଷ୍ଟଭାଷୀ, ପରୋପକାରୀ, ଡ୍ରିଲ୍ ଶିକ୍ଷାଦାନରେ ମାହିର ଓସ୍ତାଦ ଥିଲେ। ତାଙ୍କ ଦେହାନ୍ତରେ ପୋଲିସ ରିଜର୍ଭ ଲାଇନରେ କିଛି ସମୟ ପାଇଁ ଶୋକର ଛାୟା ଖେଳିଯାଇଥିଲା, କିନ୍ତୁ ଆତ୍ମବଳ ସାହସ ହରାଇ ନଥିଲେ। ଏହି ଖବର ଶୁଣି ଶ୍ରୀ ସେଠୀଙ୍କର ନିଜ ଗ୍ରାମ କାମାକ୍ଷାନଗର ବ୍ଲକର ଜନ୍ମମାଟି କଣ୍ଟାପାଳ ଗ୍ରାମରେ ଦୁଃଖର ଲହରୀ ଖେଳିଯାଇଥିଲା। ଢେଙ୍କାନାଳ ପୌର କର୍ତ୍ତୃପକ୍ଷ ମରଶରୀରର ଅନ୍ତିମ ସଂସ୍କାର କରିଥିଲେ। ଢେଙ୍କାନାଳରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।